ପୂର୍ବ ଭାରତୀୟ ବିଜ୍ଞାନ ଓ କାରିଗରୀ ପ୍ରଦର୍ଶନୀରେ ବସନ୍ତ ଚଣ୍ଡାଳର କୃତିତ୍ୱ। ପୂର୍ବ ଭାରତୀୟ ବିଜ୍ଞାନ ଓ କାରିଗରୀ ପ୍ରଦର୍ଶନୀ 7/1/2025 ତାରିଖରୁ 10/1/2025 ତାରିଖ ପର୍ଯ୍ୟନ୍ତ କଲିକତାର ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିକାଲ ମ୍ୟୁଜିୟମରେ ବିଭିନ୍ନ ରାଜ୍ୟରୁ ପ୍ରାୟ 135ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲା। ଏହି ପ୍ରଦର୍ଶନୀରେ ଓଡ଼ିଶାର 28ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲା। ନବରଙ୍ଗପୁର ଜିଲ୍ଲାର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝୀଧନୁଆର ବସନ୍ତ ଚଣ୍ଡାଳ ପୂର୍ବ ଭାରତୀୟ ବିଜ୍ଞାନ ପ୍ରଦର୍ଶନୀରେ ଶ୍ରେଷ୍ଠ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବସନ୍ତ ପ୍ରଥମେ ବ୍ଲକ, ଜିଲ୍ଲା, ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ପ୍ରଥମ ସ୍ଥାନ ଅଧିକାର କରି ପୂର୍ବ ଭାରତୀୟ ବିଜ୍ଞାନ ପ୍ରଦର୍ଶନୀ ପାଇଁ ଚୟନ ହୋଇଥିଲେ। ସେଠାରେ ମଧ୍ୟ ସେ ପ୍ରଥମ ସ୍ଥାନ ହାସଲ କରି ନବରଙ୍ଗପୁର ଜିଲ୍ଲା ତଥା ମାଝୀଧନୁଆ ପାଇଁ ଗୌରବ ଆଣିଛନ୍ତି। ସେ କୃଷକର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ତଥା ଆଣ୍ଠୁ ଅଣ୍ଟା ଯନ୍ତ୍ରଣା କିପରି ନ ହେବ ତାହା ପ୍ରଦର୍ଶନ କରି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ଏହି ପ୍ରଦର୍ଶନୀ ସମୟରେ କଲିକତାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା କୃଷି ଅଧିକାରୀ ଆସି ପ୍ରଶଂସା କରିଥିଲେ। ସୁଦୂର ନବରଙ୍ଗପୁର ଜିଲ୍ଲାର ଶେଷ ପ୍ରାନ୍ତ ସୀମାର ଏକ ଗରିବ ଘରର ଛାତ୍ର ପାଠ ପଢ଼ିବା ସହ ବିଜ୍ଞାନରେ ଶ୍ରେଷ୍ଠ ପ୍ରଦର୍ଶନ କରନ୍ତି। ପ୍ରକଳ୍ପର ମାର୍ଗଦର୍ଶକ ବିଜ୍ଞାନ ଶିକ୍ଷକ ବଦ୍ରିନାରାୟଣ ବିଶ୍ୱାଳ ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକତା ଅନୁସାରେ ସାହାଯ୍ୟ କରି ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବାରେ ସହଯୋଗ କରନ୍ତି। ସେ ମଧ୍ୟ ଏହି ବର୍ଷ ଜାତୀୟ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ହରିୟାଣା ଅଂଶଗ୍ରହଣ କରିଥିଲେ ଏବଂ ନବରଙ୍ଗପୁର ପାଇଁ ଗୌରବ ଆଣିଥିଲେ। ତାଙ୍କର କଠିନ ପରିଶ୍ରମ ଓ ସମୟାନୁବର୍ତ୍ତିତା ପାଇଁ ସେ ସଫଳତା ହାସଲ କରିବାରେ ସାହାଯ୍ୟ କଲେ। ପୂର୍ବ ଭାରତୀୟ ବିଜ୍ଞାନ ପ୍ରଦର୍ଶନୀରେ ଶ୍ରେଷ୍ଠ ପ୍ରଦର୍ଶନ ଖବର ଜାଣିବା ପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଚିତ୍ତରଞ୍ଜନ ପଟ୍ଟନାୟକ, ବ୍ଲକ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁପ୍ରିୟା ମେହେର ବସନ୍ତ ବିଜ୍ଞାନ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତତ୍ସହ ମାଝୀଧନୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୟାରାମ ପୂଜାରୀ, ମୋ ବିଦ୍ୟାଳୟ ସଭାପତି ଦିନେଶ ପନକା, ଏସ୍ଏମ୍ସି ସଭାପତି ଲକ୍ଷ୍ନୁ ହଲପା, ସିଆର୍ସିସି ପାର୍ଥସାରଥୀ ସାହୁ ତଥା ବିଦ୍ୟାଳୟର ମଧୁସୂଦନ ସାହୁ, ମିତାଲି ମଧୁସ୍ମିତା ସାହୁ, ରବୀନ୍ଦ୍ର ପଟ୍ଟନାୟକ, ପ୍ରସଞ୍ଜିତ ମାଝୀ, ବିଶ୍ୱନାଥ ସ୍ୱାଇଁ, ସୁଦାମ ସେଠୀ, ଜୟରାମ କର, ରଣବିଜୟ କୁମାର ରାମ, ଅନ୍ନପୂର୍ଣ୍ଣା ମିର୍ଗାନ, ତ୍ରିଲୋଚନ ପ୍ରଧାନ, ସନ୍ତୋଷ କାଣ୍ଡି, ତାରିଣୀ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।